କରୋନାର ନୂଆ ଭ୍ୟାରିଆଣ୍ଟ ନିଓକଭ। ଚୀନ ବୈଜ୍ଞାନିକ କଲେ ସତର୍କ। ମୃତ୍ୟୁହାର ଅଧିକ, ଦ୍ରୁତ ସଂକ୍ରମିତ ହେଉଛି ନିଓକଭ। ସମଗ୍ର ବିଶ୍ୱ ଏବେ କରୋନାର ତୃତୀୟ ଲହର ଦେଇ ଗତି କରୁଥିବା ବେଳେ ଚିନ୍ତା ବଢ଼ାଇଲାଣି ଆଉ ଏକ ନୂଆ ଭ୍ୟାରିଆଣ୍ଟ। ଏହି ନୂଆ ଭ୍ୟାରିଆଣ୍ଟ ଅଧିକ ମରଣାନ୍ତକ ଓ ସଂକ୍ରାମକ ବୋଲି ଏବେଠାରୁ ବୈଜ୍ଞାନିକମାନେ ଆକଳନ କଲେଣି। ଉହାନସ୍ଥିତ ଚୀନ ବୈଜ୍ଞାନିକମାନେ ଏହି ନୂଆ ଧରଣର କରୋନା ଭାଇରସ ନିଓକଭ ବିଷୟରେ ସତର୍କ ସୂଚନା ଜାରି କରିଛନ୍ତି। ଏହି ଭାଇରସରେ ସଂକ୍ରମଣ ଓ ମୃତ୍ୟୁହାର ଅଧିକ ହେବାର ଆଶଙ୍କା ରହିଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। ଆନ୍ତର୍ଜାତୀୟ ରିପୋର୍ଟ ଅନୁସାରେ ଦକ୍ଷିଣ ଆଫ୍ରିକାରେ ନିଓକଭ ଭୂତାଣୁ ଆବିଷ୍କୃତ ହୋଇଛି। ଏହା ମଧ୍ୟପ୍ରାଚ୍ୟରେ ଶ୍ୱାସ ପ୍ରଶ୍ୱାସ ରୋଗ ସୃଷ୍ଟିକାରୀ ମର୍ସକୋଭ ସହ ସମ୍ପୃକ୍ତ ବୋଲି ଅନୁମାନ କରାଯାଉଛି। ନିଓକୋଭକୁ ପ୍ରଥମେ ଦକ୍ଷିଣ ଆଫ୍ରିକାର ବାଦୁଡ଼ିଙ୍କ ଶରୀରରେ ଚିହ୍ନଟ କରାଯାଇଥିଲା ଏବଂ ପରେ ଏହା ଅନ୍ୟ ପ୍ରାଣୀଙ୍କ ଶରୀରକୁ ବ୍ୟାପିଛି। ଏହି ଭୂତାଣୁର ଗୋଟିଏ ଗୁଣସୂତ୍ର ପରିବର୍ତ୍ତନ ହେଲେ ତାହା ପ୍ରାଣୀ ଶରୀରରୁ ମନୁଷ୍ୟ ଶରୀରକୁ ବ୍ୟାପି ଯାଇପାରେ। ଉହାନ ୟୁନିଭର୍ସିଟି ଏବଂ Chinese Academy of Science Institute of ବାୟୋଫିଜିକ୍ସର ବୈଜ୍ଞାନିକମାନେ ଏହି ଚମକପ୍ରଦ ତଥ୍ୟ ପ୍ରଦାନ କରିଛନ୍ତି। ଉହାନ ବୈଜ୍ଞାନିକମାନଙ୍କ କହିବା ଅନୁସାରେ ମର୍ସ୍କୋଭ ଭଳି ନିଓକଭର ସଂକ୍ରମଣ ଏବଂ ମୃତ୍ୟୁହାର ଅଧିକ କରାଇବାର କ୍ଷମତା ରହିଛି। Bureau report, rising Odisha.